ହାଏ, ଆମେ ପୂର୍ବ କ୍ଲାସ୍ରେ ପାୱାର ସେଟ୍ ପର୍ଯ୍ୟନ୍ତ ପଢ଼ି ଦେଇଥିଲେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆଜି ପଢ଼ିବା ଅପରେସନ୍ ଅନ୍ ସେଟ୍। ସେଟ୍ର ଆଉ ଟିକେ ଆଗକୁ ପଢ଼ିବା operation on sets. Operation on sets. ମୁଁ ଆଉ ଟିକେ ଖାଲି ରିମାଇଣ୍ଡ କରିଦେଉଛି। ସେଟ୍ ପଢ଼ିଥିଲେ, ସେଟ୍ର ଡେଫିନେସନ୍ସ କ'ଣ, ଦେନ୍ ସବସେଟ୍ ପଢ଼ିଥିଲେ। ସବସେଟ୍ ପରେ ଆମେ ପଢ଼ିଲେ କ'ଣ ପଢ଼ିଲେ? ତାର ପାୱାର ସେଟ୍ କେମିତି ହେବ। ସବୁ ଗୋଟେ ସେଟ୍ ଦେଇଥିବ, ସେ ସେଟ୍ରୁ ସବସେଟ୍ ମାନଙ୍କୁ କଲେକ୍ସନ୍ କରିକି ଆଣିବା। କଲେକ୍ସନ୍ କଲା ପରେ ତାକୁ ଯେ ଗୋଟେ ସେଟ୍ ଭିତରେ ସଜେଇକି ରଖିଲେ ସେଇଟା ହେଇଯିବ ତୁମର ପାୱାର ସେଟ୍। ଆଉ ପାୱାର ସେଟ୍ରେ କେତେ ସଂଖ୍ୟକ ସବସେଟ୍ ଅଛନ୍ତି? 2 to the power n। ଯଦି ଏନ୍ ସଂଖ୍ୟକ ଏଲିମେଣ୍ଟସ୍ ଥାଏ, ମାନେ ସେ କହୁଛି ଏ ଭିତରେ ଯଦି ଏନ୍ ଏଲିମେଣ୍ଟସ୍ ଅଛନ୍ତି, ଏନ୍ ଏଲିମେଣ୍ଟସ୍, ଏ ଭିତରେ ଯଦି ଏନ୍ ଏଲିମେଣ୍ଟସ୍ ଅଛନ୍ତି, ତାହେଲେ ପାୱାର ସେଟ୍ ଅଫ୍ ଏରେ ରହିବ 2 to the power n elements, 2 to the power n elements। ଏଇଟା ଆମେ ପଢ଼ିଥିଲେ। ତ ଆଜି ପଢ଼ିବା operation on sets. Operation on set ମାନେ ହେଲା ଯେମିତି ଆମର ଅପରେସନ୍ ଅଛି ଚାରିଟା, ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍। ଏଇ ଯେଉଁ ଚାରିଟା ଅପରେସନ୍ ଅଛି ମ୍ୟାଥମେଟିକ୍ସରେ, ଏଠି ସେମିତି ଅପରେସନ୍ ଅନ୍ ସେଟ୍। ସେଟ୍ ଉପରେ ଆମେ ଆଡ଼ିସନ୍, ମଲ୍ଟିପ୍ଲିକେସନ୍, ସବଷ୍ଟ୍ରାକ୍ସନ୍ କରିବା ନାହିଁ। ଆମେ କ'ଣ କରିବା? ଏଠି ଆମେ ପଢ଼ିବା ଆଡ଼ିସନ୍ ଜାଗାରେ ଆମେ ପଢ଼ିବା ସେଟ୍ ଜାଗାରେ ୟୁନିୟନ୍। ୟୁନିୟନ୍ ତ ଏଇ ମଲ୍ଟିପ୍ଲିକେସନ୍ ସବଷ୍ଟ୍ରାକ୍ସନ୍ ୟୁଜ୍ ହେବନି। ୟୁନିୟନ୍ ମାନେ ହେଲା ଏଠି ତ ଆମେ ଏଠି ଆଡ଼ିସନ୍ ତ କହିପାରିବାନି, ବଟ୍ ୟୁନିୟନ୍ କହିବି। ସେଟା ୟୁନିୟନ୍ କ'ଣ? ଆଉ ଗୋଟେ ହେଲା ଇଣ୍ଟରସେକ୍ସନ୍। ୟୁନିୟନ୍ ଗୋଟେ, ଇଣ୍ଟରସେକ୍ସନ୍ ଗୋଟେ, ୟୁନିୟନ୍ ଗୋଟେ, ଇଣ୍ଟରସେକ୍ସନ୍ ଗୋଟେ। ଦେନ୍ ଅଛି ଡିଫରେନ୍ସ। ୟୁନିୟନ୍, ଇଣ୍ଟରସେକ୍ସନ୍, ଡିଫରେନ୍ସ। ଆଉ ଗୋଟେ ହେଲା symmetric difference. Symmetric difference. Union, intersection, difference, ଆଉ ଗୋଟେ ହେଲା ସିମେଟ୍ରିକ୍ ଡିଫରେନ୍ସ। ତ ଏଇ ଜିନିଷଟା ଆଜି ଆମେ ଜାଣିବା କ'ଣ କ'ଣ ଏଇ ଜିନିଷ ସବୁ କହୁଛି। ଦେଖ, ତ ପ୍ରଥମେ ଦେଖିବା ୟୁନିୟନ୍। ୟୁନିୟନ୍ କ'ଣ? ଆମେ ଭେନ୍ ଡାଇଗ୍ରାମ ଥ୍ରୁରେ ବୁଝିବା। ଭେନ୍ ଡାଇଗ୍ରାମ ଗୋଟେ ହେଲା ଭେନ୍ ଡାଇଗ୍ରାମ, ଆଉ ତା ସହିତ ନର୍ମାଲ ଡେଫିନେସନ୍ ବି ଦେଖିବା। ଦେଖ, ଏ ୟୁନିୟନ୍ ବି ର ମାନେ କ'ଣ? ଏ ୟୁନିୟନ୍ ବି ସେ କହୁଛି, ଏ ୟୁନିୟନ୍ ବି ଏଟା ବି ଗୋଟେ set. Union of two set is also a set. ଦୁଇଟା ସେଟ୍ର ୟୁନିୟନ୍ ବି ଗୋଟେ ସେଟ୍ ହେବ। ତାହେଲେ ଏ ୟୁନିୟନ୍ ବି ର ମାନେ ସେ କହୁଛି those x such that x belongs to A or x belongs to B। ଆ ମାନେ ହେଲା ସେୟା। ୟୁନିୟନର ମାନେ ହେଲା ସେ କହୁଛି ଏମିତିଆ ଏକ୍ସ ନିଅ, ଏମିତିଆ ଏକ୍ସ ନିଅ ଯେଉଁ ଏକ୍ସଟା ଏ ରେ ଥିବ କିମ୍ବା ବି ରେ ଥିବ, ପୁରା ଫୁଲ୍ ଏ ରେ ଥିବ କିମ୍ବା ବି ରେ ଥିବ। ତା ମାନେ ସେ କହୁଛି, ଧର ମୁଁ ତାର ଚିତ୍ର କରି ଭେନ୍ ଡାଇଗ୍ରାମ, ଏଇଟା ଧରି ନିଆଯାଉ ଏ ସେଟ୍, ଏଇଟା ଧରି ନେଉ ବି ସେଟ୍। ହେଲା, ସେ କ'ଣ କହିଲା? ଏମିତିଆ ଏକ୍ସ ନିଅ ଯିଏ ପୁରା ଏକ୍ସ ବିଲଙ୍ଗସ୍ ଟୁ ଏ, ତାମାନେ ପୁରା ଏ ରେ ଥିବ। ଆଗେ ଏ ରେ ଥିବ ଯେଉଁଟା ଚିତ୍ର କରିଦେବା, ପୁରା ଏ ରେ ଅଛି। ତାପରେ ପୁଣି କ'ଣ କହିଲା? Or x belongs to B, କିମ୍ବା ବି ରେ ଥିବ, ପୁରା ଫୁଲ୍ ବି ରେ ଥିବ। ତାମାନେ ଇନ୍ ଜେନେରାଲ ସେ କହିଦେଲା ଏକ୍ସଟା ଏ ରେ ଥିବ କିମ୍ବା ବି ରେ ଥିବ ମାନେ ହେଲା ଏକ୍ସଟା ଉଭୟ ନୁହଁ, ମାନେ ଏକ୍ସଟା ଏ ୟୁନିୟନ୍ ବି ରେ ଅଛି। ଏ ୟୁନିୟନ୍ ବି ରେ ମାନେ ହେଲା ପୁରା ଫୁଲଟା, ଏଟା ହେଲା ଏ ୟୁନିୟନ୍ ବି। ତାହେଲେ ଏ ଇଣ୍ଟରସେକ୍ସନ୍ ବି କେମିତି ଡିଫାଇନ୍ କଲା ସେ? ସେ କହିଲା those x such that x belongs to A and x belongs to B। ଏଠି କ'ଣ କହିଲା ସେ? ଏମିତିଆ ଏକ୍ସ ନିଅ ଯେଉଁ ଏକ୍ସଟା ଏ ରେ ବି ଥିବ ଏବଂ ବି ରେ ଥିବ। ଏଠି ଆଣ୍ଡ କହିଲା, ଆଣ୍ଡ ମାନେ ଉଭୟ କେସ୍। ତାର ଯଦି ଫିଗର କରିବି, ଏଟା ନେଲି ଏ ସେଟ୍, ଏଟା ନେଲି ବି ସେଟ୍। ସେ କହିଲା ଏ ରେ ଥିବ ଏବଂ ବି ରେ ଥିବ। ଏ ରେ ଥିବ ମାନେ ଏଇ ପୋର୍ସନଟା, ଏବଂ ବି ରେ ଥିବ ମାନେ ଏଇ ପୋର୍ସନଟା, ଉଭୟ ମାନେ ଏଇଟା, ଏଇ ଡାର୍କେନଟା, ଏଇଟା ହେଲା ଏ ଇଣ୍ଟରସେକ୍ସନ୍ ବି। ଦୁଇ ଜଣଙ୍କ ଭିତରେ ଅଛି କମନ୍, ଏଇଟା ହେଲା ଏ ଇଣ୍ଟରସେକ୍ସନ୍ ବି।
ନେକ୍ସଟ, ତାପରେ ମୁଁ କହିବି, ଏକ୍ଜାମ୍ପଲ୍ କହିବି। ହଉ, ଏକ୍ଜାମ୍ପଲ୍ ଦୁଇଟା କହିଦେବା। ଏ ଗୋଟେ ସେଟ୍ ନେଲି 1 2 3, ବି ଗୋଟେ ସେଟ୍ ନେଲି 4 5 6। ତାହେଲେ ଏ ୟୁନିୟନ୍ ବି ମାନେ ହେଲା, ସେ କହିଛି ଏ ୟୁନିୟନ୍ ବି ମାନେ କ'ଣ? ଏରେ ବି ଥିବ, ଏରେ ବି ଥିବ ଆଉ ବିରେ ଥିବ, ତାଙ୍କ ୟୁନିୟନଟା, ଯୋଗଟା, ଯେଉଁଟାକି ହେଲା 1 2 3 4 5 6। କିନ୍ତୁ ଏଇ କେସ୍ରେ ଯଦି ମୁଁ ବାହାର କରିଥାନ୍ତି ଏ ଇଣ୍ଟରସେକ୍ସନ୍ ବି, ଯେ ଏରେ ଥିବ ଆଉ ବିରେ ଥିବ, ସେମିତି କେହି ନାହାନ୍ତି। ଏରେ ଯିଏ ଅଛି ବିରେ, ସେଇଟା ହେଇଯିବ ଫାଏ। ଏ ଇଣ୍ଟରସେକ୍ସନ୍ ବି ହେଇଯିବ ଫାଏ। କିନ୍ତୁ ଯଦି ମୁଁ ଏଠି ଲେଖିଦେଇଥାନ୍ତି A is equal to 1 2 3 ଆଉ B is equal to 3 4 5, ତାହେଲେ ଏଇ କେସ୍ରେ କ'ଣ କହିଲା? ଏରେ ଥିବ ଯିଏ, ବିରେ ଥିବ, ତାକୁ ଖୋଜ। ତାହେଲେ ଏ ଇଣ୍ଟରସେକ୍ସନ୍ ବି ହେଇଯିବ ଖାଲି 3 ଏଲିମେଣ୍ଟ ହେଲା। 3 ଏମିତି ଲେଖିବୁ, ଏଲିମେଣ୍ଟ ଲେଖିଲା ବେଳେ ଏମିତି ଲେଖିବୁ, ହେଲା। ଆଚ୍ଛା, ଠିକ୍ ଅଛି। ତାହେଲେ ଏ ୟୁନିୟନ୍ ବି ଇଣ୍ଟରସେକ୍ସନ୍ ଜାଣିଲେ। ଏବେ ପଢ଼ିବା ଡିଫରେନ୍ସ। ଏ ଡିଫରେନ୍ସ ବି କ'ଣ? A difference B, A difference B କେମିତି ଡିଫାଇନ୍ କରୁଛି ସିଏ? ସେ କହୁଛି those x such that x belongs to A, those x such that x belongs to A but x does not belongs to B। ସେ କହିଲା ଏମିତିଆ x ନିଅ ଯେ A ରେ ଯାଉଥିବ କିମ୍ବା କିନ୍ତୁ B ରେ ଯାଉନଥିବ। ତାର କେମିତି ଚିତ୍ର କରିବା? ଏଇଟା ଏ ସେଟ୍, ଏଇଟା ବି ସେଟ୍। ସେ କ'ଣ କହିଲା? ଏ ରେ ଯାଉଥିବ କିମ୍ବା କିନ୍ତୁ ବି ରେ ଯାଉନଥିବ। ବି ରେ ଯାଉନଥିବ ମାନେ କ'ଣ? ଏ ଟୋଟାଲଟା ହେଲା ବି, ଏ ଟୋଟାଲଟା ବି। ତାମାନେ ଏଇ ଫିଗର ଗୁଡ଼ା ହେବ, ଏଇ ଡାର୍କେନ୍ ଗୁଡ଼ା। ଏ ରେ ଗଲା କିନ୍ତୁ ବି ରେ ଯାଉନି, ତାହେଲେ ଏଇଟା ହେଇଗଲା ଏ ମାଇନସ୍ ବି। ତାର ଉଲ୍ଟାଟା ବି ମାଇନସ୍ ଏ। ତାମାନେ କ'ଣ? ସେମିତି ଏକ୍ସ ନିଅ ଯେଉଁ ଏକ୍ସଟା ବିରେ ଯିବ ବଟ୍ ଏରେ ଯିବ ନାହିଁ। ବିରେ ଯିବ କିନ୍ତୁ ଏରେ ଯିବ ନାହିଁ, ଯେଉଁଟାକି ତାର ଡାଇଗ୍ରାମ କେମିତି ହେବ? ଏଟା ହେଉଛି ଏ ସେଟ୍, ଏଟା ହେଉଛି ବି ସେଟ୍। ଖାଲି ବିରେ ଯିବ, ତାମାନେ ଏଗୁଡ଼ା ଏ ଜିନିଷକୁ ଛୁଇଁବନି, ଏ ସେଟ୍ଟାକୁ ଛୁଇଁବନି, କାହିଁକିନା ଡଜ୍ not belongs two ଲେଖିଛି। ଏଟା ହେଇଗଲା ବି ମାଇନସ୍ ଏ ହେଲା। ତ ଆକୁ ପଢ଼ନ୍ତି ଖାଲି ଡିଫରେନ୍ସ, ଡିଫରେନ୍ସ ଅଫ୍ ସେଟ୍। ଆମେ ବି ଏକ୍ଜାମ୍ପଲ୍ ନେଇ କରିପାରିବା। ଧରି ନିଆଯାଉ ଏକ୍ଜାମ୍ପଲ୍ ମୁଁ ନେବି ଏଇଠି। ଏକ୍ଜାମ୍ପଲ୍ ଏ ସେଟ୍ଟା ନେଲି 1 2 3 4, ବି ସେଟ୍ ନେଲି 2 3। ତାହେଲେ ଯଦି ଏଠି ମୁଁ ଏ ମାଇନସ୍ ବି ବାହାର କରିବି, କେତେ ହେବ? 1 2 3 4 ମାଇନସ୍ 2 3, ଯେଉଁଟାକି ହେଇଗଲା 1 2 3 4ରୁ ମାଇନସ୍ କରିଦେବି 2 3, ତାହେଲେ କେତେ ରହିବ? ଖାଲି ରହିବ 1 4। ହେଲା, ଏ ହେଲା କଥା। ହେଲା, ବାସ୍। ସେମିତି ବି ମାଇନସ୍ ବି ବାହାର କରିପାରିବା। ଏଟା ହେଲା ଡିଫରେନ୍ସ ଖାଲି। ନେକ୍ସଟ ଲାଷ୍ଟରେ ଆସୁଛି ସିମେଟ୍ରିକ୍ ଡିଫରେନ୍ସ। ଏଟା କେମିତି ଦେଖିବା ପାଇଁ? ସିମେଟ୍ରିକ୍ ଡିଫରେନ୍ସ, ସିମେଟ୍ରିକ୍ ଡିଫରେନ୍ସ କେମିତି ଦେଖିବା ପାଇଁ? ସିମେଟ୍ରିକ୍ ଡିଫରେନ୍ସକୁ ଆମେ ଏ ଡେଲ୍ଟା ବି ବୋଲି କହୁ। ଆକୁ ତ ଡେଲ୍ଟା ପଢ଼ିବା ନାହିଁ, ଏ କେସ୍ରେ ପଢ଼ିବା ଏ ସିମେଟ୍ରିକ୍ ଡିଫରେନ୍ସ ବି। ଏଇଟା ହେଲା symmetric difference, A symmetric difference B। କେମିତି ତାକୁ ଡିଫାଇନ୍ କରାହେଉଛି? ଏଟା କହିଲା ସେ A minus B union B minus A, A minus B union B minus A। ଅର୍ ତ କେମିତି ବି କରିପାରିବି, A union B minus A intersection B, ଏମିତି ବି କହିପାରିବି। ମୁଁ ଦେଖୁଛି ଯେ ଏଇଟା ଠିକ୍ ନା ନାହିଁ, ବଟ୍ ଏଇଟା ପୁରା 100% ଠିକ୍। ଏଇଟା ଆମେ ଚେକ୍ କରିବା। ଏଇଟା ମୋ ବୋଧେ ଭୁଲ ଥିବ କି କ'ଣ, ମୁଁ ଦେଖିଦେଉଛି, ଚିତ୍ର କଲେ ଜଣାପଡ଼ିଯିବ। ଏଇଟା ହେଉଛି ଏ, ଏଇଟା ହେଉଛି ବି। ସେ କ'ଣ କହିଲା ଆମକୁ? A minus B. A minus B ମାନେ କେଉଁଟା? ଏଇ ପୋର୍ସନଟା। ୟୁନିୟନ କରିଛି କାହା ସହିତ? B minus A. B minus A କେଉଁଟା? ଏଇଟା। ବାସ୍, ଏଇଟା ହେଲା ଏ ଡେଲ୍ଟା ବି। ହଁ, ତାହେଲେ ଏଇଟା ବି ଆମର ଠିକ୍ ହେଇଗଲା, ଏଇଟା ବି ଠିକ୍। କ'ଣ ପାଇଁ? ଟୋଟାଲଟା କେତେ ଥିଲା? ଏ ୟୁନିୟନ ବି। ମାଇନସ୍ କରିଦେଲେ କେଉଁଟା? ଏ ଇଣ୍ଟରସେକ୍ସନ୍ ବି। ସେ ଏ ଡେଲ୍ଟା ବି ବାହାରିଲା। ଠିକ୍ ଅଛି, ଏ ଦୁଇଟା ଯାକ ସମାନ ଡେଫିନେସନ୍। ଏ ଡେଲ୍ଟା ବିର ମାନେ ହେଲା A minus B union B minus A, ନାହିଁ ତ A union B minus A intersection B। ତୋଟା ଯେଉଁଟା ତୋ ଇଚ୍ଛା, ତୁ ବାହାର କରିପାରିବୁ। ହେଲା, ଏକ୍ଜାମ୍ପଲ୍ ଗୋଟେ ନେବା। ଏଇଟା ସବୁ ଥିଲା ଏତିକି ଅପରେସନ୍ ଅଫ୍ ସେଟ୍ରେ। ଦେଖ, ସପୋଜ ଏକ୍ଜାମ୍ପଲ୍, ସପୋଜ ଏ ଦେଇଦେଲି 1 2 3 4, ବି ଦେଇଦେଲି 1 2, ନେଇଛି ଏମିତି, ଏବଂ ଏ ଡେଲ୍ଟା ବି ବାହାର କରିବି। ଏ ଡେଲ୍ଟା ବି କେତେ ମିଳିବ? ଯେକୌଣସି ଦୁଇଟା ଭିତରୁ ମୁଁ କେଉଁଟା, ଏଇଟା ୟୁଜ୍ କରିପାରିବି ନା ଏଇଟା ୟୁଜ୍ କରିପାରିବି। ସପୋଜ ଏଇଟା ୟୁଜ୍ କଲି, ସେକେଣ୍ଡଟା A union B minus A intersection B କେତେ ହେଉଛି ଦେଖିବା। ଆଚ୍ଛା, ଏ ୟୁନିୟନ୍ ବି କଲେ କେତେ ହେଇଯିବ? 1 2 3 4, ସେ 1 2 3 4। A union B minus A intersection B କେତେ? ତାଙ୍କ ଭିତରେ କମନ୍ ହେଲା 1 2। ତାହେଲେ 1 2 3 4ରୁ 1 2 ଫେଡ଼ିଦେଲେ କେତେ ରହିବ? 3 4। ତାହେଲେ ଏ ଡେଲ୍ଟା ବି ମିଳିଲା 3 4। ଆଚ୍ଛା, ଏଇ ଜିନିଷଟାକୁ ଏଇ ଫର୍ମୁଲାଟା ଆପ୍ଲାଏ କରିବା, ଦେଖିବା ସାଟିସ୍ଫାଏ କରୁଛି ନା ନାହିଁ। କ'ଣ କରିବା? A minus B union B minus A। ଆଚ୍ଛା, ଏ ମାଇନସ୍ ବି କେତେ ହେବ? ଏରୁ ବିକୁ ଫେଡ଼ିବା, ଏଇଟା ଅଛି 1 2 3 4, ସେଥିରୁ ଫେଡ଼ିବା 1 2, କେତେ ରହିବ? 3 4। ବାସ୍, ୟୁନିୟନ୍ ଏଲିମେଣ୍ଟ ଲେଖିଲା ବେଳେ ଏମିତି କୁଟିଳ ବନ୍ଧନୀ ଦେବୁ। 3 4 union B minus A। B minus A ମାନେ କ'ଣ? ବିରୁ ଏକୁ ଫେଡ଼ିବା, ବିରୁ ଏକୁ ଫେଡ଼ିବା। ବିରେ ତ 1 2 ଅଛି, କିନ୍ତୁ ଏରେ କେତେ ଅଛି? 1 2 3 4। ତାମାନେ ବିରୁ ଯଦି ମୁଁ ଏକୁ ଫେଡ଼ିବି 1 2ରୁ, ମାନେ ସେ କହିଲା 1 2ରୁ ଫେଡ଼ିବି କେତେ? 1 2 3 4। ଆଚ୍ଛା, ଆମେ ଜାଣିଛୁ ଫେଡ଼ିଲା ମାନେ ହେଲା ଏଉଠୁ ଆମେ ଏଇ ଏଲିମେଣ୍ଟଟା ବାଦ କରିବା। ଏଇଠୁ ମୋର କେତେ ଅଛି? 1 2। ଏଠି କେତେ ଅଛି? 1 2 3 4। ଏଠି ତ 1 2 ଅଛି, ଏଠି କିନ୍ତୁ ଦୁଇଟା ଏଲିମେଣ୍ଟ ଅଛି, ଏଠି ଚାରିଟା ଏଲିମେଣ୍ଟ ଅଛନ୍ତି। ତ ଦୁଇଟା ଏଲିମେଣ୍ଟ ଫେଡ଼ିଦେଲା ପରେ ଆଉ ତା ପାଖରେ କିଛି ରହିଲା ନାହିଁ ନା, ଫାଏ ବାହାରିବ। କେତେ ବାହାରିବ? ଫାଏ, ଯେଉଁଟାକି ହେଇଗଲା 3 4। ସେଇ 3 4 ଆସିଲା। ଏଇଟା ବି ସେଇ 3 4, ତଳଟା ବି ସେଇ 3 4। ବୁଝିହେଲା? ତ ଯେତେବେଳେ କମ୍ ଏଲିମେଣ୍ଟ ଏପଟେ ଥିବେ, ଏପଟେ ବେଶୀ ଏଲିମେଣ୍ଟ ଥିବେ, ତ ଏଇ ଦୁଇଟା ମାଇନସ୍ ହେଇଗଲା ପରେ ଆ ପାଖରେ ଫାଏ ରହିବ। କିନ୍ତୁ ଯଦି ଏଇଠି ଥାନ୍ତା 1 2 3 4 5 6, ତାହେଲେ ମାଇନସ୍ କରିଦେଇଥାନ୍ତେ ଯଦି 1 2 3 4 ଏତିକି ପଳେଇଥାନ୍ତା, ରହିଥାନ୍ତା ଖାଲି 5 6। ତ ଛୋଟରୁ ବଡ଼ ହେଲା ବେଳେ ସେ ସମୟରେ ଫାଏ ହିଁ ଆସେ, କାହିଁକିନା ତାପରେ ଆଉ କିଛି ନଥାଏ। ତ ଏଇଟା ଆମେ ଜାଣିଲେ ସିମେଟ୍ରିକ୍ ଡିଫରେନ୍ସ ହେଲା। ନେକ୍ସଟ, ବହୁତ ଇଜି ଇଜି ଟପିକ୍ ଅଛି, ଛୋଟ ଛୋଟ ଜିନିଷ ଖାଲି ମନେ ରଖିଲେ ତୋର ହେଲା। ନେକ୍ସଟ ଆଉ କ'ଣ ଅଛି ଦେଖିବା। ଗୋଟେ ଦୁଇଟା ପ୍ରପର୍ଟିଜ୍ ଅଛି, ଆମେ ଦେଖିଦେବା ତାକୁ। ପ୍ରପର୍ଟିଜ୍ ଏଇଟା କିଛି ମନେ ରଖିବା ଦରକାର ନାହିଁ, ମାନେ ଏକ୍ଜାମରେ ତୁ ପ୍ରୁଫ୍ ବି କରିପାରିବୁ ରଫ୍ରେ। ସେ କ'ଣ କହିଲା? ଏ ଇଣ୍ଟରସେକ୍ସନ୍ ବି ଯାହା ହେବ, ବି ଇଣ୍ଟରସେକ୍ସନ୍ ଏ ସେୟା ହେବ। ଏଇଟା ଇଜି।
ଆମେ ଜାଣିଛୁ ଇଣ୍ଟରସେକ୍ସନ୍ ମାନେ ଭାବିନେ ମଲ୍ଟିପ୍ଲିକେସନ୍ ଯଦି ହୁଏ, 2 ଇଣ୍ଟୁ 3 ଯାହା ହେବ, 3 ଇଣ୍ଟୁ 2 ସେୟା ହେବ। ବାସ୍, ଫାର୍ଷ୍ଟ ପ୍ରପର୍ଟି ସେଇଟା। ନେକ୍ସଟ, ଏ ଇଣ୍ଟରସେକ୍ସନ୍ ଥିବ, ବି ଇଣ୍ଟରସେକ୍ସନ୍ ସି ହେବ ଯାହା, A intersection B intersection C। ମାନେ ଏଇଟା ହେଉଛି ତୋର କ୍ରମ ବିନିମୟ ନିୟମ ହେଲା। ତାମାନେ ଇଏ ବ୍ରାକେଟଟା ଇଆଡ଼କୁ ପଳେଇ ଆସିବ ହେଲା। ନେକ୍ସଟ, 3 ନମ୍ବର କ'ଣ କହିଲା? ଏ ନା ଫାଏ ସହିତ ଯଦି କୌଣସି ଇଣ୍ଟରସେକ୍ସନ୍ କରିବି ଗୋଟେ ସେଟ୍କୁ, ସେ ଫାଏ ହିଁ ଦେବ। Phi intersection A is equal to phi। ଏଇଟା ଆମେ ଜାଣିଛୁ ଭଲ ଭାବରେ। ଫାଏ ସହିତ ଇଣ୍ଟରସେକ୍ସନ୍ କଲେ କ'ଣ ହେବ? କିଛି ତ ନଥିବ ନା, ଏଥିରେ କିଛି ଏଲିମେଣ୍ଟ ନାହିଁ, ତ ଫାଏ ହିଁ ଦେବ, କିଛି ଏଲିମେଣ୍ଟ ବାହାରିଲା ନାହିଁ। କିନ୍ତୁ ଯଦି ମୁଁ ବାହାର କରିବି ଫାଏ ସହିତ ୟୁନିୟନ୍ ଏ, ସେ ହେଇଯିବ ଏ, କାହିଁକିନା କିଛି ଏଲିମେଣ୍ଟ ନାହିଁ, ପୁଣି ଯୋଗ ହେଇଗଲା ଏ ସହିତ, ଏ ହିଁ ହେଇଗଲା। ପ୍ରପର୍ଟି ମନେ ନ ରଖିଲେ ବି ଚଳିବ, ତୁ ଏଇଟା ସେଇ ଡାଇରେକ୍ଟ କରିପାରିବୁ। ଏ ସହିତ ଯଦି ଇଣ୍ଟରସେକ୍ସନ୍ କରିବି ଏ, କ'ଣ ଦେବ? ସେଇ ଏ ହେଲା। ଆଉ ଲାଷ୍ଟ ପ୍ରପର୍ଟି କହୁଛି, A intersection B union C, A intersection B union C କ'ଣ ଚେଞ୍ଜେସ୍ ଆସିବ? A intersection B union B intersection C ହେଲା। A intersection B union A intersection, ଏଟା ପଢ଼ିଥିଲୁ ତୁ ବହିରେ। ଓ ସରି, ଭୁଲ ଲେଖିଦେଲି, ଏଟା ଏ ଇଣ୍ଟରସେକ୍ସନ୍ ସି ସ୍କୁଲରେ ପଢ଼ିଥିଲୁ ସେଇ ଜିନିଷଟା ଖାଲି ଆମର। ବାସ୍, ଏତିକି ହେଲା ପ୍ରପର୍ଟିଜ୍ ହେଲା। ବାସ୍, ତାପରେ ଏବେ ଆସିଲା ଗୋଟେ topic, complement of a set. Complement of a set, ଗୋଟେ ସେଟ୍ର କମ୍ପ୍ଲିମେଣ୍ଟ କହିଲେ ଆମେ କ'ଣ ବୁଝୁ? କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍। ଦେଖ, କମ୍ପ୍ଲିମେଣ୍ଟ ବାହାର କରିବା ପୂର୍ବରୁ ଆମକୁ ଗୋଟେ ସେଟ୍ ଦେଇଥାଏ। ହଁ, ଦୁନିଆର ସବୁଠାରୁ ବଡ଼ ସେଟ୍ ହେଲା ୟୁନିଭର୍ସାଲ ସେଟ୍। ୟୁନିଭର୍ସାଲ ସେଟ୍, ତାକୁ ଆମେ ୟୁ ବୋଲି କହୁ, ସବୁଠୁ ବଡ଼ ସେଟ୍। ଆଚ୍ଛା, ଏଇ ସବୁଠୁ ବଡ଼ ସେଟ୍ଟା ତାର ଗୋଟେ ସ୍ୱତନ୍ତ୍ର ମାନେ ପ୍ଲେସ୍ ନାହିଁ ବା ସ୍ୱତନ୍ତ୍ର ତାର ଗୋଟେ ନାଁ ନାହିଁ ଯେ ଏଇଟା ସବୁଠୁ ବଡ଼। ଆମେ ସିଚୁଏସନ୍ ଅନୁସାରେ ବଡ଼ ସାନ ଭାବିବା ହେଲା। ପୁରା ଫିକ୍ସ ନାହିଁ ଯେ ଏଇଟା ହେଉଛି 100 କି ୟୁଟାର ମୂଲ୍ୟ 100 ହେବ, ୟୁଟାର ମୂଲ୍ୟ 200 ହେବ, ୟୁଟାର ମୂଲ୍ୟ 1000 ହେବ, ଏଇଟା ଫିକ୍ସ ନାହିଁ। ଆମକୁ କୋଶ୍ଚିନ୍ ଅନୁସାରେ ଯାହା ଦେଇଥିବ। ଧର ମୁଁ କହିବି ଗୋଟେ ଗାଁରେ 5000 ଲୋକ ଥିଲେ, ତାହେଲେ ସେଇ ସମୟରେ ୟୁଟା ହେଲା 5000। ଗୋଟେ ସ୍କୁଲରେ 200 ଜଣ ପିଲା ଭିତରୁ 100 ଜଣ ନେଉଛନ୍ତି, ମାନେ ଟି ପିଉଛନ୍ତି, ଆଉ 200 ଜଣ ପିଉଛନ୍ତି କଫି, ତାହେଲେ ଟିଟା ହେଇଯିବ ଏ ସେଟ୍, କଫିଟା ହେଇଯିବ ବି ସେଟ୍। କିନ୍ତୁ 200 ଜଣ ଯେଉଁ ଯାଏ, ସେଟା ହେଲା ୟୁନିଭର୍ସାଲ ସେଟ୍, ବଡ଼ ୟୁ। ତ ସେଇ ଅନୁସାରେ ଆମେ କୋଶ୍ଚିନ୍କୁ ଦେଖିକି ଆମେ ୟୁ ବାଛିବା, ବଟ୍ ଆମେ ଜାଣିଛୁ ଯେ ୟୁନିଭର୍ସାଲ ସେଟ୍ ହେଲା ୟୁ। ତ କମ୍ପ୍ଲିମେଣ୍ଟ ଆମେ ଯେତେବେଳେ ବାହାର କରୁ, କମ୍ପ୍ଲିମେଣ୍ଟ ଯେତେବେଳେ ବାହାର କରୁ, ଆମେ ସବୁବେଳେ ପାଇଁ ୟୁନିଭର୍ସାଲ ସେଟ୍ରୁ ଫେଡ଼ୁ ହେଲା। କମ୍ପ୍ଲିମେଣ୍ଟ ଆମେ ବାହାର କଲାବେଳେ ୟୁନିଭର୍ସାଲ ସେଟ୍ରୁ କ'ଣ କରୁ? ଫେରୁ। ଦେଖିବା କେମିତି ବାହାରୁଛି। ଦେଖ, ଧର ମୁଁ ବାହାର କରିବି complement of A. Complement of A, ତାକୁ ଡିନୋଟ୍ କେମିତି କରୁ? ଏ ଉପରେ ଗୋଟେ ଡ୍ୟାସ୍ ଦେଉ, ଏ କମ୍ପ୍ଲିମେଣ୍ଟ, ତା ମାନେ ହେଲା U minus A. A complement ମାନେ ହେଲା you minus A. Example ଧର ମୁଁ ଦେବି, ୟୁ ସେଟ୍ଟା ଦେଲି 1, 2, 3, 4, 5, 6। ଏ ସେଟ୍ଟା ଦେଲି 1, 2, 3, 4। ମୁଁ ଯଦି ଏର କମ୍ପ୍ଲିମେଣ୍ଟ ବାହାର କଲି, ଆଇଦର ଏର ଡ୍ୟାସ୍ କରିପାରିବୁ ଅର୍ ଏ ଉପରେ ସି ଲେଖିପାରିବୁ। ଏ କମ୍ପ୍ଲିମେଣ୍ଟ କେତେ ହେବ? U minus A. U minus A, U ଜାଗାରେ କେତେ ହେଲା? 1, 2, 3, 4, 5, 6 minus A, ଯେଉଁଟା ହେଲା 1, 2, 3, 4। You minus ଏ କଲେ 1, 2, 3, 4, 5, 6ରୁ 1, 2, 3, 4 ଫେଡ଼ି ଦେଲେ 5 6 ହେବ। ଏଇଟା ହେଲା କମ୍ପ୍ଲିମେଣ୍ଟ, ବୁଝିଲା? ତାହେଲେ କମ୍ପ୍ଲିମେଣ୍ଟ ଯେତେବେଳେ ଆମେ ବାହାର କରିବା, ଗୋଟେ ୟୁନିଭର୍ସାଲ ସେଟ୍ରୁ ଆମେ ମାଇନସ୍ କରିବା। ଏଇଟା ହେଉଛି କମ୍ପ୍ଲିମେଣ୍ଟ। ଆଚ୍ଛା, ବଢ଼ିଆ। ନେକ୍ସଟ, ଏସବୁ ଜିନିଷଟା ଖାଲି ଟିକେ ତୁ ରିଭାଇଜ୍ କରିଦେଲେ ମନେ ପଡ଼ିଯିବ। ବହୁତ ଇଜି ଅଛି, କିଛି ତ ଏଥିରେ ହାର୍ଡ଼ କନସେପ୍ଟ ନାହିଁ। ତାପରେ କ'ଣ ଆସୁଛି ଦେଖିବା। ବାସ୍, ସରିଲା ବୋଧେ। ହଁ, ସରିଗଲା। ସେଟ୍ର ପ୍ରାୟତଃ ସବୁ ଜିନିଷ 99% ସରିଗଲା। ଖାଲି ଏବେ ୱାର୍ଡ଼ ପ୍ରୋବ୍ଲେମ୍ କେତେଟା କହିଦେଲେ ତୋର ସରିବ। ଆଚ୍ଛା, ପ୍ରପର୍ଟିଜ୍ କମ୍ପ୍ଲିମେଣ୍ଟର ଦୁଇ ତିନିଟା ଦେଖିଦେବା। ପ୍ରପର୍ଟିଜ୍, ଏର କମ୍ପ୍ଲିମେଣ୍ଟର ମାନେ କ'ଣ? ଏ କମ୍ପ୍ଲିମେଣ୍ଟର ମାନେ ହେଲା, ସେ କହୁଛି ଏମିତିଆ ଏକ୍ସ ନିଅ ସଚ୍ that ଏକ୍ସଟା ୟୁରେ ଯିବ ଆଣ୍ଡ ଏକ୍ସଟା ଏରେ ଯିବନି। ମୁଁ ଏବେ କହିଲି U minus A। U minus A ମାନେ କ'ଣ? ୟୁରୁ ଏକୁ ଫେଡ଼ୁଛୁ। ଆ ମାନେ କ'ଣ କି ଏ କମ୍ପ୍ଲିମେଣ୍ଟର ମାନେ ହେଲା you minus ଏ। ତାମାନେ ୟୁରେ ଯିବ, ଏରେ ଯିବନି, ସେଥିପାଇଁ ମାଇନସ୍ ହେଇଛି। ଆଚ୍ଛା, ଏ କମ୍ପ୍ଲିମେଣ୍ଟ ତ ବାହାର କରି ମୁଁ ଦେଖାଇଥିଲି। ପ୍ରପର୍ଟିଜ୍ରେ 1 ନମ୍ବର ପ୍ରପର୍ଟି କହୁଛି, ଏ କମ୍ପ୍ଲିମେଣ୍ଟ ଥିବ, ତାର ଯଦି ଆଉ ଥରେ କମ୍ପ୍ଲିମେଣ୍ଟ ବାହାର କରିଦେବି, ସେ ଏ ହିଁ ହେଇଯିବ। ହେଲା? ଏକ୍ଜାମ୍ପଲ୍ ଦେଖ। ଏକ୍ଜାମ୍ପଲ୍, you ନେଇଛି ମୁଁ 1 2 3, ମୁଁ ଛୋଟଟେ ନେଉଛି। ଏ ନେଇଛି ଖାଲି 1। ତ ମୁଁ ବାହାର କରିବି ଏ କମ୍ପ୍ଲିମେଣ୍ଟ। ଏ କମ୍ପ୍ଲିମେଣ୍ଟ କେତେ ହେବ? You minus ଏ, ଯେଉଁଟାକି ହେଲା 1 2 3 ମାଇନସ୍ 1। 1 2 3ରୁ 1 ଗଲେ କେତେ ହେବ? 2 3। ହେଲା? ଏ କମ୍ପ୍ଲିମେଣ୍ଟ ଏତିକି ବାହାରିଲା। ମୁଁ ପୁଣି ତାର ଆଉ ଥରେ କମ୍ପ୍ଲିମେଣ୍ଟ ବାହାର କରିବି। ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ ଯେଉଁଟାକି ହେଇଗଲା, କ'ଣ ହେବ ତାହେଲେ? ଯାହାର ବି କମ୍ପ୍ଲିମେଣ୍ଟ ବାହାର କରିବା, ୟୁରୁ ସେଇଟା ଫେଡ଼ିବା। ତାହେଲେ କେତେ ହେବ? You minus A complement. ମୁଁ କହିଥିଲି ଯାହାର କମ୍ପ୍ଲିମେଣ୍ଟ ବାହାରିବ ସେଇଟା ୟୁରୁ ହିଁ ଫେଡ଼ା ହେବ। ତାହେଲେ ୟୁରୁ ଏତିକି ଫେଡ଼ା ହେବ। ତାହେଲେ you minus A, you ଜାଗାରେ କେତେ ଅଛି? 1 2 3, ମାଇନସ୍ କରିବି 2 3। 1 2 3ରୁ 2 3 ଫେଡ଼ିଦେଲେ କେତେ ରହିବ? 1। ଦେଖ, ଏ 1ଟା କ'ଣ କି ଆକ୍ଚୁଆଲି? ଏ ନା, ଏଇଠି ବାହାରିଛି। ତାହେଲେ ଏଠୁ ଜଣାପଡ଼ିଲା ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ କ'ଣ ହେଇଯିବ? ଏ ହେଇଯିବ। ହେଲା? ନେକ୍ସଟ 2 ନମ୍ବରରେ କ'ଣ କହୁଛି? ଏ ୟୁନିୟନ ବିର କମ୍ପ୍ଲିମେଣ୍ଟ ଯଦି ବାହାର କରିବୁ ନା, ସେ ବାହାରିବ A complement intersection B complement। ହେଲା? ଆଉ ଏଇଟା ଏଇ ଦୁଇଟାକୁ ମିଶେଇକି ମୁଁ କହିବି ଏଇଟା କ'ଣ। ଏ ଇଣ୍ଟରସେକ୍ସନ୍ ବିର ଯଦି କମ୍ପ୍ଲିମେଣ୍ଟ ବାହାର କରିବୁ, ସେ ହେଇଯିବ A complement union B complement। ଆଉ ଏ ଦୁଇଟା ଜିନିଷକୁ ମିଶେଇକି ଗୋଟେ ଲ ଅଛି, ତା ନାଁ ହେଲା De Morgan's law। De Morgan's law ସ୍କୁଲରେ ପଢ଼ିଥିବୁ, ଡି ମୋର୍ଗାନଙ୍କର ନିୟମ। ଏ ୟୁନିୟନ ବିର ଯଦି କମ୍ପ୍ଲିମେଣ୍ଟ ନେବି, ସେ ବାହାରିବ A complement intersection B complement। A intersection Veer complement ଯଦି ନେବି, ତାମାନେ ଏଠି ୟୁନିୟନ ଥିବ ଯଦି ଇଣ୍ଟରସେକ୍ସନ୍ ହେଇଯିବ, ଇଣ୍ଟରସେକ୍ସନ୍ ଥିଲେ ୟୁନିୟନ ହେଇଯିବ। ଏଇଟା ହେଲା De Morgan's law, complement law ଏଟା କହନ୍ତି। ହେଲା? ତ ପ୍ରାୟତଃ ସରିଗଲା ସବୁ ସେଟ୍ର ସବୁ ଆମର ସରିଗଲା। ହଁ, ଆଉ ଦୁଇ ତିନିଟା ପ୍ରପର୍ଟି ଲେଖିଦେଉଛି। ଏଠି ତିନିଟା ପ୍ରପର୍ଟି ହେଇଛି, ଆଉ ଗୋଟେ 4 ନମ୍ବର ପ୍ରପର୍ଟି ଲେଖୁଛି। କ'ଣ 4 ନମ୍ବର ପ୍ରପର୍ଟି କହୁଛି? ଏ ସହିତ ଯଦି ଏର କମ୍ପ୍ଲିମେଣ୍ଟକୁ ମୁଁ ଯୋଡ଼େ, ସିଏ ହେଇଯିବ କ'ଣ? You. ତୁ ଏଇଟା ନିଜେ ପ୍ରୁଫ୍ କରିକି ଦେଖିପାରିବୁ। ପରୀକ୍ଷାରେ ଯଦି ଏଭଳିଆ ଅପସନ୍ ଦେଇଥିବ, ତୁ ଏରେ ତିନିଟା ଏଲିମେଣ୍ଟ ନେଇଯିବୁ, ଏ କମ୍ପ୍ଲିମେଣ୍ଟ ବାହାର କରିବୁ, you ଗୋଟେ ନେଇଯିବୁ, ନିଜ ମନରୁ ପ୍ରୁଫ୍ କରିକି ଦେଖିଦେବୁ, କିଛି ଅସୁବିଧା ନାହିଁ। ତାପରେ ଆଉ ଗୋଟେ ପ୍ରପର୍ଟି କହୁଛି, ଏ ସହିତ ଯଦି ଇଣ୍ଟରସେକ୍ସନ୍ କରିବି ଏର କମ୍ପ୍ଲିମେଣ୍ଟ, ସେ ଫାଏ ହିଁ ହେବ, ଫାଏ ହିଁ ହେବ। ହେଲା? ଆଉ ଯଦି your complement ବାହାର କରିବି, ମୁଁ ଜାଣିଥିଲି ଯାହାର କମ୍ପ୍ଲିମେଣ୍ଟ ବାହାର କରିବି ସେଇଟାରୁ ଫେଡ଼ିବି, U minus U। U minus U କେତେ ହେଇଗଲା? ଫାଏ। Your you ଫେଡ଼ିଦେଲେ ଫାଏ ହେଇଯିବ। ଆଉ ଯଦି ଫାଏର କମ୍ପ୍ଲିମେଣ୍ଟ ବାହାର କରିବି, ମୁଁ କ'ଣ କରିବି? You minus FI. ଆଉ ୟୁରୁ ଫାଏ ଗଲେ କେତେ ହେବ? ସେଇ you. ତାହେଲେ ଏଇଟା ବି ଗୋଟେ ପ୍ରପର୍ଟି। ଏଇଟା ହେଲା VI, ଏଇଟା ହେଲା VII। ହେଲା? ତ ଏତିକି ସାରା ଥିଲା ସେଟ୍ର କନସେପ୍ଟ, ବେସିକ୍ କନସେପ୍ଟ। ତ ଆମର ସେଟ୍ ସରିଯାଇଛି, ହେଲା। ତ ଦୁଇଟା କ୍ଲାସ୍ରେ ଆମର ସେଟ୍ ସରିଗଲା, କିଛି ଏଥିରେ ନଥିଲା। ଏବେ ବର୍ତ୍ତମାନ ଖାଲି ୱାର୍ଡ଼ ପ୍ରୋବ୍ଲେମ୍ ମୁଁ ଟିକେ କହିଦେବି। ୱାର୍ଡ଼ ପ୍ରୋବ୍ଲେମ୍ କହିଲେ ତୋର ସେଟ୍ଟା ପୁରା କମ୍ପ୍ଲିଟ୍ ହେଇଯିବ, ହେଲା। ତ ଏଇ ଯେଉଁ ଜିନିଷଟା ମୁଁ ପଢ଼େଇଲି, ସେଇ ରିଲେଟେଡ଼୍ କୋଶ୍ଚିନ୍ ବି ମୁଁ ସେୟାର କରିଦେବି, ତୁ ସେଇଟା କରିବୁ, ମୋତେ ପଚାରିବୁ, ହେଲା। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ୱାର୍ଡ଼ ପ୍ରୋବ୍ଲେମ୍, ଯେଉଁଟାକି ଆମର ପ୍ରାୟତଃ ଗୋଟେ ଗୋଟେ ପଡ଼ୁଛି, କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼ୁଛି, ତା ସହିତ ଏଥିରେ ବି ପଡ଼ିବ ୱାର୍ଡ଼ ପ୍ରୋବ୍ଲେମ୍ ସେଟ୍କୁ ରିଲେଟେଡ଼୍ କରେଇକି, ଠିକ୍ ଅଛି। ହଉ, ମୁଁ ଆଉ ଗୋଟେ ଭିଡ଼ିଓ କରିକି ପୁଣି ଛାଡ଼ିଦେବି। Bye bye.